ଫେରିଯିବାକୁ ବସିଛି ମୌସୁମୀ। ଏହା ଯେତିକି ଆଶ୍ୱସ୍ତ କରୁନି, ତାଠାରୁ ଅଧିକ ଡରେଇଲାଣି। ଏଇଥିପାଇଁ ଯେ ଏଥର ଅକ୍ଟୋବରରୁ ଡିସେମ୍ବର ଯାଏଁ ପ୍ରଶାନ୍ତ ମହାସାଗର ଜଳବାୟୁରେ ସକ୍ରିୟ ରହିବ ଲାନିନା। ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିବାରୁ ପାଣିପାଗ ଜନିତ ଅସ୍ଥିରତା ବଢ଼ିବ। ପାଣିପାଗ ବିଜ୍ଞାନୀଙ୍କର ଏଭଳି ଆକଳନ ପରେ ବଙ୍ଗୋପସାଗରରେ ବାତ୍ୟା ଭୟ ବଢ଼ିଛି। ଦିନେ କି ମାସେ ନୁହେଁ, ଆସନ୍ତା 3 ମାସ ଓଡ଼ିଶା ପାଇଁ ସମୁଦ୍ର ଆଡ଼ୁ ଆସିପାରେ ଭୀଷଣ ବିପଦ। ଉପକୂଳର ଯେକୌଣସି ସ୍ଥାନକୁ ଛୁଇଁପାରେ ବାତ୍ୟା। ପାଣିପାଗ ବିଜ୍ଞାନୀ ପାଦେ ଆଗକୁ ଯାଇ କହିଲେଣି, ବଙ୍ଗୋପସାଗରରେ ମୌସୁମୀ ପରବର୍ତ୍ତୀ ସମୟରେ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପୃଷ୍ଠର ତାପମାତ୍ରା 31 ଡିଗ୍ରୀ କିମ୍ବା ଅଧିକ ରୁହେ। ପରିଣାମରେ ଏସବୁ ଅଞ୍ଚଳ ବାତ୍ୟା ସୃଷ୍ଟି ପାଇଁ ଅଧିକ ସମ୍ବେଦନଶୀଳ ହୋଇପଡ଼ନ୍ତି। ଏହି 3 ମାସରେ ପ୍ରଶାନ୍ତ ମହାସାଗର କିମ୍ବା ଚାଇନା ସାଗରରେ ସୃଷ୍ଟି ବାତ୍ୟା କିମ୍ବା ଲଘୁଚାପର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କଲେ ବାତ୍ୟା ସୃଷ୍ଟି ପାଇଁ ସୁଯୋଗ ବଢ଼ିଥାଏ। ଏଥର ଏଭଳି ପରିସ୍ଥିତି ବାରମ୍ବାର ସୃଷ୍ଟି ହୋଇପାରେ। ବିଜେଡିର ଆଭିମୁଖ୍ୟ, ନୀତି ଆଦର୍ଶକୁ ନେଇ ପ୍ରଶ୍ନବାଣରେ ଘାଇଲା କରିଥିଲେ ପ୍ରଫୁଲ୍ଲ ମଲ୍ଲିକ। ହେଲେ ଏ ବୟାନ ତାଙ୍କୁ ମହଙ୍ଗା ପଡ଼ିଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବନ କରାଯାଇଛି। ବିଜେଡି ପକ୍ଷରୁ ଏନେଇ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ହେଲେ ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ନିଲମ୍ବନ ପୂର୍ବରୁ ବ୍ୟକ୍ତିଗତ କାରଣ ଦର୍ଶାଇ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି ପ୍ରଫୁଲ୍ଲ। ହେଲେ ପ୍ରଶ୍ନ ଉଠୁଛି, ପ୍ରଥମ ନିଷ୍ପତ୍ତି ନେଇଥିଲା କିଏ, ପ୍ରଫୁଲ୍ଲ ମଲ୍ଲିକ ନା ବିଜେଡି? ଦଳ ଛାଡ଼ିବା ପରେ ବିଜେଡି ନେତାଙ୍କ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଫୁଲ୍ଲ। କହିଛନ୍ତି, ବିଜେଡିରେ ଆଦର୍ଶ ନାହିଁ, ଲୋକେ ଦଳଠାରୁ ଦୂରେଇଲେଣି, ଯାହାର ଜବାବ ରଖିଛି ଦଳ। ଅନ୍ୟପଟେ ବିଜେଡିକୁ ଏନ୍ ଭାସ୍କର ରାଓ ବାଏ ବାଏ କରିବା ପରେ ରାୟଗଡ଼ାରେ ଦୋହଲିଲାଣି ବିଜେଡି ସଂଗଠନ। ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି ବିଜେଡିର 21 କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର। ତେଣୁ ଖୁବ୍ ଶୀଘ୍ର ବିଜେଡି ହାତରୁ ଖସିପାରେ ରାୟଗଡ଼ା ପୌରାଧ୍ୟକ୍ଷ ପଦ। 24 ଘଣ୍ଟା ଭିତରେ ଦୁଇ ଦୁଇ ଥର ଡ୍ରୋନ୍ ଉଡ଼ାଇ ପୁରୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଗୁରୁବାର ରାତିରେ 15 ମିନିଟ୍ କାଳ ଡ୍ରୋନ୍ ଉଡ଼ାଇ ହାଇ ସିକ୍ୟୁରିଟି ଜୋନ୍କୁ ହାଇଜାକ୍ କଲେ। ନୀଳଚକ୍ରଠାରୁ ସିଂହଦ୍ୱାର ଏବଂ ସିଂହଦ୍ୱାରଠାରୁ ଉତ୍ତରଦ୍ୱାର ଭଳି ସମ୍ବେଦନଶୀଳ ସ୍ଥାନର ଏରିଏଲ୍ ଭ୍ୟୁ ମଧ୍ୟ କଏଦ କଲେ। ପୁଣି ସକାଳୁ 10 ମିନିଟ୍ ଧରି ନୀଳଚକ୍ର ନିକଟରେ ଚକର କାଟିଥିଲା ଆଉ ଏକ ବେଆଇନ ଡ୍ରୋନ୍। ଶ୍ରୀମନ୍ଦିର ଉପରେ ବେଆଇନ ଡ୍ରୋନ୍ ଉଡ଼ାଇବା ନୂଆ ନୁହେଁ, ପୂର୍ବରୁ ବାରମ୍ବାର ମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଏଥର ଧରାପଡ଼ିଲେ ଆଇନ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେବାୟତ କହିଛନ୍ତି, ଆଇନ ଆସୁନଥିବାରୁ ଡ୍ରୋନ୍ ଉଡ଼ାଇବାକୁ ସାହସ କରୁଛନ୍ତି ଦୁର୍ବୃତ୍ତ। ଅନ୍ୟପଟେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହାକୁ ଗୁରୁତର ସହିତ ନେଇଛନ୍ତି ଡିଜିପି। କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଯେମିତି ଏହି ଘଟଣାର ପୁନରାବୃତ୍ତି ନ ହେବ ସେଥିପାଇଁ ପଦକ୍ଷେପ ନିଆଯାଉଛି। କୌଣସି ପ୍ରକାରର କଳାବଜାରୀ, ଗଚ୍ଛିତ କିମ୍ବା ନକଲି ସାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହାପରେ ରାଜ୍ୟବ୍ୟାପୀ ସାର ମାଫିଆଙ୍କ ଉପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନରେ 2ଟି ସାର ଗୋଦାମ ଉପରେ ଚଢ଼ାଉ ହୋଇଛି। କାହିଁକି ଉଚ୍ଚ ଦରରେ ସାର ବିକ୍ରୟ କରୁଥିଲେ ଡିଲର? ବିକ୍ରି ହୋଇଥିବା ସାରର କାହିଁକି ରେକର୍ଡ ନାହିଁ? ସାର ବିକ୍ରୟ ସମୟରେ ଚାଷୀଙ୍କର ଆଧାର ନମ୍ବର କାହିଁକି ରଖାଯାଉନି? ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅନ୍ୟପଟେ ଖବର ପ୍ରସାରଣ ପରେ ଦେଓଗାଁ ବନ୍ଧପଡ଼ା କୃଷି ସମବାୟ ସମିତିରେ ସ୍ୱାଭାବିକ ହୋଇଛି ସାର ବଣ୍ଟନ। ୟୁରିଆ ସାର ବଣ୍ଟନକୁ ନେଇ କୁର୍ତୁର୍ଲା ଫେକ୍ସରେ ଗର୍ଜିଛନ୍ତି ଚାଷୀ। ସାରା ରାଜ୍ୟରେ ସାରର ଅଭାବୀ ବିକ୍ରି ଚାଲିଥିବା ବେଳେ ସମସ୍ୟା ଭୋଗୁଛନ୍ତି ଚାଷୀ। ସରକାର ବାରମ୍ବାର ସମୀକ୍ଷା କରୁଛନ୍ତି, ହେଲେ ସାର କୁଆଡ଼େ ଯାଉଛି? କାହିଁକି କଳାବଜାରୀକୁ ରୋକାଯାଇ ପାରୁନି? ଏକଥା ବିଜେଡି ପ୍ରଶ୍ନ କରିଛି। 17 ତାରିଖରେ ରାଜଭବନ ସମ୍ମୁଖରେ ଧାରଣା ଦିଆଯିବ। ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳ ଏବଂ ବ୍ଲକ ଅଫିସରେ ଧାରଣା ଦେବାକୁ ଚେତାବନୀ ଦେଇଛି ଦଳ। ଏହାର ଜବାବ ରଖିଛି ବିଜେପି। ବହୁ ପ୍ରତୀକ୍ଷିତ ମହାନଦୀ ନଦୀ ତଟ ବିକାଶ ଯୋଜନାରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ 3 ବର୍ଷରେ ବଦଳିଯିବ ମହାନଦୀ ନଦୀ ତଟର କାୟାକଳ୍ପ। ସମ୍ବଲପୁର ମନ୍ଦଲିଆରୁ ଚଉରପୁର, ଭୁବନେଶ୍ୱର ପାଣ୍ଡ୍ରା ନିକଟ କୁଆଖାଇ ଏବଂ କୁଶଭଦ୍ରା ନଦୀକୂଳ ଘାଟ ପାଇବ ନୂଆ ରୂପ। ଦୁଇଟି ଯୋଜନାରେ 240 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାକୁ ଶେଷ କରିବାକୁ 3 ବର୍ଷର କଣ୍ଟ ଦିଆଯାଇଛି। ଏହାଦ୍ୱାରା ମନ୍ଦଲିଆରୁ ଚଉରପୁର ନଦୀ ତଟରେ ପାର୍କ, ଖୋଲା ଜିମ୍, ଘାଟର ଉନ୍ନତିକରଣ, ଆରତୀ ଘାଟ, ଜଗିଂ ଏବଂ ସେଲ୍ଫି ପଏଣ୍ଟ, ସ୍ନାନଘାଟ, ଥିମ୍ ପ୍ଲାଜା, ସପିଂ କମ୍ପ୍ଲେକ୍ସ, ଶୌଚାଳୟର ନିର୍ମାଣ ହେବ। ସେହିଭଳି କୁଆଖାଇ ଏବଂ କୁଶଭଦ୍ରା ନଦୀ ତଟରେ ନଦୀକୂଳ ଘାଟର ବିକାଶ, ଭାସମାନ ଜେଟି, ଲକ୍ ଗେଟ୍, ସେତୁ, ପାର୍କିଂ, କ୍ୟାଫେଟେରିଆ, ରିଂ ରୋଡ୍ ସଂଲଗ୍ନ ଦୃଶ୍ୟ ପଏଣ୍ଟ ବିକାଶ, ଆଭ୍ୟନ୍ତରୀଣ ପାଦଚଲା ରାସ୍ତା ନିର୍ମାଣ ହେବ। ମହାନଦୀ କୂଳର ନବକଳେବର ଦ୍ୱାରା ଓଡ଼ିଶା ପର୍ଯ୍ୟଟନକୁ ମିଳିବ ବୁଷ୍ଟର ଡୋଜ୍। ମହାନଦୀ ଅବବାହିକାରେ ଥିବା ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ପର୍ଯ୍ୟଟନର ପ୍ରମୁଖ କେନ୍ଦ୍ରରେ ପରିଣତ କରାଯିବ। ଧାର୍ଯ୍ୟ ସମୟସୀମା ଭିତରେ ନିଜସ୍ୱ ପାଣ୍ଠିରୁ ଏଥିପାଇଁ ଖର୍ଚ୍ଚ କରିବେ ସରକାର।
ଶିକାରୀ ଏବଂ କାଠ ମାଫିଆଙ୍କୁ ସାବାଡ଼ କରିବାକୁ କଡ଼ାକଡ଼ି ହେବ ପାଟ୍ରୋଲିଂ ବ୍ୟବସ୍ଥା। ଆଉ କେବଳ ଗାଡ଼ିରେ ବୁଲିଲେ କି ଘେରାଏ ଟହଲ ଆସିଲେ ଚଳିବନି, ଘଞ୍ଚ ଜଙ୍ଗଲରେ ରୀତିମତ ଭାବରେ ଚାଲିବାକୁ ପଡ଼ିବ। ନିୟମିତ ଫୁଟ୍ ପାଟ୍ରୋଲିଂ କରିବାକୁ ପିସିସିଏଫ୍ଙ୍କ କଡ଼ା ନିର୍ଦ୍ଦେଶ ରହିଛି। କେଉଁ ବନ କର୍ମଚାରୀ ଆଉ ଅଧିକାରୀ ମାସକୁ ଅତି କମ୍ରେ କେତେ କିଲୋମିଟର ଫୁଟ୍ ପାଟ୍ରୋଲିଂ କରିବେ, ତା ଧାର୍ଯ୍ୟ ସରିଛି। ସବୁଠୁ ଅଧିକ ଚାଲିଲେ ବନ ସୁରକ୍ଷା ସ୍କ୍ୱାଡ୍, ମାସକୁ ଟାର୍ଗେଟ 100 କିଲୋମିଟର। ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟରଙ୍କ ପାଇଁ 75 କିଲୋମିଟର ଟାର୍ଗେଟ ଦିଆଯାଇଛି। ଫରେଷ୍ଟ ରେଞ୍ଜ ଅଫିସର 50, ACF 25, DFO 15 ଏବଂ ଆରସିସିଏଫ୍ 10 କିଲୋମିଟର ଚାଲି ଜଙ୍ଗଲରେ ପାଟ୍ରୋଲିଂ କରିବେ। କର୍ମଚାରୀମାନେ ଟାର୍ଗେଟ ପୂରଣ କରୁଛନ୍ତି କି ନାହିଁ, ସେଥିପାଇଁ ବି ରହିଛି ବନ ବିଭାଗର ହାଇଟେକ୍ ବ୍ୟବସ୍ଥା। ସେମାନେ କେତେ ବାଟ ଚାଲୁଛନ୍ତି, କେଉଁ ଅଞ୍ଚଳ ବୁଲୁଛନ୍ତି, ଆପ୍ ମାଧ୍ୟମରେ ହେବ GPS tracking. Odisha Forest Management System OFMSରେ ଏହା ରେକର୍ଡ ହେବ। ଅନ୍ୟ କାହାକୁ ପଠାଇ ପ୍ରକ୍ସି ପାଟ୍ରୋଲିଂ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ହାଇରିସ୍କ ଜୋନ୍ରେ ମିଳିତ ଏବଂ ଅଚାନକ ପାଟ୍ରୋଲିଂ ପାଇଁ ବି ନିର୍ଦ୍ଦେଶ ରହିଛି। ଏକ ସ୍ପାଇସ୍ ଜେଟ୍ ବିମାନ ଅଳ୍ପକେ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି। ବିମାନଟି କାଣ୍ଡଲାରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଆରମ୍ଭ କରିବା ପରେ ପରେ ଏହାର ଏକ ଟାୟାର ଖସି ପଡ଼ିଥିଲା। ସଙ୍ଗେ ସଙ୍ଗେ ପାଇଲଟ ଜରୁରୀ ଘୋଷଣା କରିଥିଲେ। ତେବେ ବିମାନକୁ ସୁରକ୍ଷିତ ଭାବରେ ପାଇଲଟ ମୁମ୍ବାଇରେ ଅବତରଣ କରାଇଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଅବତରଣ କରିଛନ୍ତି। କାଣ୍ଡଲା ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍ ବିମାନର ଉଡ଼ାଣ ଆରମ୍ଭ ସମୟରେ ରନୱେରେ କିଛି କଳା ରଙ୍ଗର ବସ୍ତୁ ତଳକୁ ଖସି ପଡ଼ିଥିବା କର୍ତ୍ତୃପକ୍ଷ ଦେଖିବାକୁ ପାଇଥିଲେ। ଯାଞ୍ଚ ପରେ ଏହା ଏକ ବିମାନର ଟାୟାର ବୋଲି ଜଣାପଡ଼ିଥିଲା। ତେବେ ପାଇଲଟଙ୍କର ଯୋଗୁଁ ବିମାନଟି ଦୁର୍ଘଟଣାରୁ ବର୍ତ୍ତି ଯାଇଛି।